କଳାହାଣ୍ଡି ଜିଲ୍ଲା ନର୍ଲା ଠାରେ ଜିଲ୍ଲାପାଳ ପି ଅନୁଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ ଯୋଗଦାନ କରିଥିଲେ। ଅତିରିକ୍ତ ଏସ୍ପି ଆନନ୍ଦ ପ୍ରସାଦ ଗୁରୁ ଯୋଗଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ମନୋରମା ମହାନ୍ତି ଓ ବିଡ଼ିଓ ବାସନ୍ତୀ ସେଠୀ ଯୋଗଦାନ କରିଥିଲେ। 69 ଜଣ ଆବେଦନ କରିଥିଲେ, ଅଭିଯୋଗ ପତ୍ର ଦାଖଲ କରିଥିଲେ। 52ଟି ବ୍ୟକ୍ତିଗତ ସମସ୍ୟା, 17ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା, 11ଟି ଜଳଯୋଗାଣ ତତ୍କ୍ଷଣାତ୍ ସମାଧାନ ହୋଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 8 ଜଣଙ୍କୁ 21,000 ଟଙ୍କା ସହାୟତା ରାଶି ମଞ୍ଜୁର କରାଯାଇଥିଲା। ଆଜି ନର୍ଲାଠାରେ ଜିଲ୍ଲାପାଳ ପି ଅନୁଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ନ୍ୟୁଜ୍ ପଢ଼ୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।